ଆଶିଷ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲିଛି ସବୁଠି ଛାତ୍ର ଆନ୍ଦୋଳନ। ଅନଲାଇନ୍ ଏକ୍ଜାମ ଦାବିରେ ଛାତ୍ରମାନେ କରୁଛନ୍ତି ଆନ୍ଦୋଳନ, ଯାହାକି ତୀବ୍ରତର ହେବାକୁ ଲାଗିଛି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ଠାରେ ହୋଇଥିଲା ଛାତ୍ର ଆନ୍ଦୋଳନ, ଯାହାକି 14 ତାରିଖ ଏବଂ 15 ତାରିଖ ମଧ୍ୟରେ ଆମର ଦିବାରାତ୍ର ଆନ୍ଦୋଳନ ଚାଲିଥିଲା। ମାତ୍ର ସରକାରଙ୍କ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ରେସ୍ପନ୍ସ ଆସିନାହିଁ। ସେଥିପାଇଁ ଛାତ୍ରମାନେ ନିଜ ନିଜର କଲେଜରେ ଷ୍ଟ୍ରାଇକ୍ ଜାରି ରଖିଛନ୍ତି। ଯେମିତିକି ଆମର କେନ୍ଦ୍ରାପଡ଼ା autonomous college, Talcher autonomous college, Balasore autonomous college, Angul autonomous college, Nimapada college, FM university, Shailabala college, BJB autonomous college, ଏମିତି ସମସ୍ତ ଡିଗ୍ରୀ କଲେଜ, ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ମାନଙ୍କର ଛାତ୍ରଛାତ୍ରୀମାନେ ନିଜ ନିଜ କଲେଜ ସମ୍ମୁଖରେ ଷ୍ଟ୍ରାଇକ୍ ଜାରି ରଖିଛନ୍ତି, ଯଦ୍ୱାରା ତେଜୁଛି ଛାତ୍ର ଆନ୍ଦୋଳନ। ତା ସହିତ ଛାତ୍ରଛାତ୍ରୀମାନେ କୌଣସି କର୍ତ୍ତୃପକ୍ଷଙ୍କ ନ ଶୁଣିବା ହେତୁ 21 ତାରିଖ ଦିନ ଏକ ବିରାଟ ଛାତ୍ର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ଠାରେ କୌଣସି ପ୍ରତ୍ୟୁତ୍ତର ନ ମିଳିବାରୁ ଛାତ୍ରଛାତ୍ରୀମାନେ ଦିବାରାତ୍ର ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି। ଏହା ଦେଖନ୍ତୁ, ତାଳଚେର ଅଟୋନମସ୍ କଲେଜର ପିଲାମାନେ ମଧ୍ୟ ରାତ୍ରି ସାରା ଷ୍ଟ୍ରାଇକ୍ରେ ବସିଥିଲେ, ଆମର ଆନ୍ଦୋଳନ କରିଚାଲିଛନ୍ତି।
ଜୟ ଜଗନ୍ନାଥ।
ସମସ୍ତ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଦାବି, ଅନଲାଇନ୍ ଏକ୍ଜାମ।
ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଗେଟ୍ ପରିସରରେ ଆମେ ହଙ୍ଗର ଷ୍ଟ୍ରାଇକ୍ର ଧାରଣା ଦେଇଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବି ଟାଇମ୍ ଦେଖିପାରନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ରେସ୍ପନ୍ସ ଆମ ପ୍ରିନ୍ସିପାଲ କିମ୍ବା ଆମ ଏଚଓଡି ମାନଙ୍କର କୌଣସି ରେସ୍ପନ୍ସ ମଧ୍ୟ ଆସିନାହିଁ। କିନ୍ତୁ ଆମେ ଆଶା କରୁ ଯେ ଆଗାମୀ ଦିନରେ ସରକାର ଆମ ଦାବିକୁ ଗ୍ରହଣ କରନ୍ତୁ ଯଥାଶୀଘ୍ର ଏବଂ ଯେପର୍ଯ୍ୟନ୍ତ ସେ ଦାବି ଗ୍ରହଣ ନ କରିଛନ୍ତି, ଆମ ଆପଣମାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ଆପଣମାନେ ଆପଣ ସବୁ ଆମ ସହିତ ଜଏନ୍ କରନ୍ତୁ ଏବଂ ଆମ ଆସନ୍ତା 21 ତାରିଖ ହେବାକୁ ଯାଉଥିବା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଏକ ବିରାଟ ବଡ଼ ଛାତ୍ର ଆନ୍ଦୋଳନ ଆମ ସହିତ ଯୋଗଦାନ ଦିଅନ୍ତୁ ଏବଂ ଧାରଣାକୁ ଆପଣ ସଫଳ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
আমার দাবি, আমার দাବି, আমার ଦାବି, We want justice.